ବେଳେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଏନେଇ ଥାନାରେ ଅଭିଯୁକ୍ତ ଅଟକ। ବଣେଇ ଉପଖଣ୍ଡ ଲହୁଣୀପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଏଯାଏଁ ମିଳିପାରିଲାନି ମୃତକଙ୍କ ପରିଚୟ। ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଆସନ୍ତାକାଲିଠାରୁ ପ୍ରବଳ ବର୍ଷିବ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ନାବାଳିକାକୁ ଏକା ଦେଖି ମତିଭ୍ରମ ହୋଇଗଲା, ଭୁଲିଗଲା ବୟସର ତାରତମ୍ୟ। ନିଜର ବାସନା ପୂରଣ କରିବାକୁ ରାକ୍ଷସ ପାଲଟିଗଲା ଯୁବକ। ଆଉ କୋମଳମତୀ ଝିଅଟିର ଇଜ୍ଜତ ସହ ଖେଳ ଖେଳିବାକୁ ପଛାଇଲା ନାହିଁ। ଏ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ। ଅଭିଯୁକ୍ତ ଜଣକ ହେଲେ ସୋମନାଥ ନାୟକ। ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଅଭିଯୋଗ ଅନୁସାରେ ନାବାଳିକା ଜଣକ ଗାଁର କ୍ଲବ ଘର ନିକଟକୁ ଟ୍ୟୁସନକୁ ଯାଇଥାନ୍ତି। ସବୁଦିନ ପରି ଗତକାଲି ମଧ୍ୟ ଯାଇଥିଲେ, ହେଲେ ଟ୍ୟୁସନ ବନ୍ଦ ଥିଲା। ଝିଅଟି ଘରକୁ ଫେରୁଥିବା ବେଳେ ସୋମନାଥ ହାବୁଡ଼ରେ ପଡ଼ିଯାଇଥିଲେ। ସୋମନାଥ ତାଙ୍କୁ ସାପ ଦେଖାଇବାକୁ କହି କ୍ଲବ ଘର ପଛପଟକୁ ନେଇଯାଇ ଦୁଷ୍କର୍ମ କରିଥିଲେ। ଏନେଇ ଝିଅଟି ଘରେ କହିବା ପରେ ଘଟଣା ପଦାକୁ ଆସିଥିଲା। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ସୋମନାଥକୁ ଅଟକ ରଖି ପଚରାଉଚରା କରୁଛି।
ଗତକାଲି 26/10/18 ରାତି 10:30ରେ ଫ୍ରିଦାଣ୍ଡି ଗ୍ରାମର ଶ୍ରୀମତୀ ଯଶୋଦା ବେହୁରା ସେ ରିପୋର୍ଟ କଲେ ଯେ ତାଙ୍କ ନାତୁଣୀ, ଦ୍ୱିତୀୟ ପୁଅଙ୍କ ଝିଅ, ସେ ଟ୍ୟୁସନକୁ ଯାଉଥିଲେ। ଟ୍ୟୁସନକୁ ଯିବାବେଳେ ଦିନ 3ଟା ବେଳେ ଟ୍ୟୁସନ ଯାଉଥିଲେ। ଟ୍ୟୁସନ ଯିବା ବାଟରେ ତାଙ୍କୁ ଆସାମୀ ସୋମନାଥ ନାୟକ ତାଙ୍କୁ ବାଟରେ ଅଟକାଇ ତାକୁ ପ୍ରଲୋଭନ ଦେଖେଇ, ଟଙ୍କା ପଇସା ପ୍ରଲୋଭନ ଦେଖେଇ ସେ ଗାଁର ଯେଉଁ କ୍ଲବ୍ ଘର ଅଛି ପଛପଟୁ ନେଇଥିଲେ ଏବଂ ପଛପଟୁ ତା ଜବରଦସ୍ତ ତାକୁ ରେପ୍ କରିଥିଲେ।
ପୁରୀ ଜିଲ୍ଲା ସତ୍ୟବାଦୀରେ ରାସନ କାର୍ଡ ବଣ୍ଟନ ଓ ପିସି କାରବାରକୁ